यः प्राणतो निमिषतो महित्वैक इद्राजा जगतो बभूव। जह ईशे अस्य द्विपद चतुष्पदः କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଜଡ଼ ଜଗତ ଓ ଚେତନ ଜଗତ ସମସ୍ତଙ୍କର ପ୍ରେରଣାଦାତା। ଆପଣଙ୍କର ପ୍ରେରଣା ବ୍ୟତୀତ ଜଡ଼ ଜଗତ ନିଜ ନିଜର କାର୍ଯ୍ୟ କରିପାରିବେ ନାହିଁ କି ଚେତନ ଜଗତ ମଧ୍ୟ ନିଜର ସମସ୍ତ ପ୍ରକାର ସୁଖ ସୁବିଧାକୁ ପ୍ରାପ୍ତ ହୋଇପାରିବେ ନାହିଁ। ଯାହାଙ୍କର ଶାସନକୁ ସମସ୍ତେ ମାନିବାକୁ ବାଧ୍ୟ, ଆପଣଙ୍କର ସେଇ ଜ୍ୟୋତିଷ ସ୍ୱରୂପକୁ, ପ୍ରକାଶ ସ୍ୱରୂପକୁ ମୁଁ ପ୍ରାପ୍ତ ହେବା ପାଇଁ ପ୍ରଯତ୍ନ କରୁଛି। ମୋ ଭିତରେ ସେ ପ୍ରେରଣା ରହୁ, ଏତିକି ଆଶୀର୍ବାଦ ରହୁ। ଆପଣଙ୍କର ଆଶୀର୍ବାଦ ଏବଂ ଆପଣଙ୍କର ଶୁଭାଶିଷକୁ ପ୍ରାର୍ଥନା କରୁଛି ପ୍ରଭୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମେ ପ୍ରତି ସମୟରେ ଚିନ୍ତନ କରୁଛେ, ଆମ ପିଲାମାନେ ହେଉଛି ଆମ ରାଷ୍ଟ୍ରର ଭବିଷ୍ୟତ। ଧୀରେ ଧୀରେ ବୟସ୍କ ଲୋକମାନଙ୍କର ଅଭାବ ହେଲେ ଏଇ ଯେଉଁ ବାଳକ ବାଳିକାମାନେ ସେଇଭଳି ପରିପକ୍ୱ ଜୀବନକୁ ଯାଇ ସେମାନେ ମଧ୍ୟ ଚେଷ୍ଟା କରିବେ ସମାଜରେ କେଉଁଠି କେଉଁଠି ଦୋଷ ଦୁର୍ବଳତା ଅଛି ତାକୁ ସେମାନେ ଉଦ୍ଧାର କରିବେ, ତାକୁ ସୁରକ୍ଷା ଦେବେ। ନହେଲେ 200 କୋଟି ପାଖାପାଖି ବର୍ଷ ଏହି ପୃଥିବୀରେ କେତେ ଉତ୍ଥାନ ପତନ ଆସିଛି। ଏ ସୃଷ୍ଟିର ବୟସ ବର୍ତ୍ତମାନ 196 କୋଟି 8 ଲକ୍ଷ 53 ହଜାର 121 ବର୍ଷ, ଅର୍ଥ ପାଖାପାଖି 200। ରେଡ଼ିୟମ୍ ଉତ୍ପାଦନ ହେଲା ପରେ, ରେଡ଼ିୟମ୍ ପରେ ବୈଜ୍ଞାନିକମାନେ ମଧ୍ୟ ଏକଥା ମାନିଲେଣି। 200 କୋଟି ବର୍ଷ ଭିତରେ କେତେ ଉତ୍ଥାନ ପତନ ହେଇଛି, କେତେ ମହାତ୍ମା ଆସିଛନ୍ତି, କେତେ ଯାଇଛନ୍ତି, କେତେ କଥା ହେଇଛି। ଶାସ୍ତ୍ରକାର କହୁଛନ୍ତି ବିପରୀତ ଜିନିଷ ମଧ୍ୟ ବେଳେବେଳେ ପ୍ରକୃତ ବିପରୀତ ଜିନିଷ ଦ୍ୱାରା ଆମେ ସତ୍ୟକୁ ଅନୁଭବ କରୁ। ଯେମିତି ରାତିରେ ଗୋଟେ ଅନ୍ଧକାର ଆମକୁ ଦିବସକୁ ଦେଖେଇ ଦିଏ, ଦୁଃଖ ଯେମିତି ସୁଖର ଅନୁଭବ ଦିଏ, ସେମିତି ଅନେକ ଜିନିଷ ଆମକୁ ତା ଦ୍ୱାରା ଆମେ ପାଉ, ବିପରୀତ ଦରକାର। କିନ୍ତୁ ମନୁଷ୍ୟ ଯେ ଚେଷ୍ଟା କରିବ ଏଇ ବିବାଦ, ଏଇ ହିଂସା, ଏ ଦ୍ୱେଷରୁ କ'ଣ ମୁକ୍ତ ହୋଇପାରିବନି? କ'ଣ ଏଇଟା ଯେମିତି ଅବିଚ୍ଛେଦ ଅଙ୍ଗ? ଆମେ ଚେଷ୍ଟା କରୁନାହାନ୍ତି। ଦେଖନ୍ତୁ, ପ୍ରଯତ୍ନ କରନ୍ତୁ। ମଣିଷ ଯେତେବେଳେ ପ୍ରଯତ୍ନ କରିବ, ଯେଉଁଗୁଡ଼ିକ ତା ପାଇଁ ଅନାବଶ୍ୟକ ସେ ନିଶ୍ଚିତ ସଫଳ ହେବ। ଆଚ୍ଛା, ମୁଁ ଯଦି ପଚାରିବି ହିଂସା ଆପଣଙ୍କ ଦରକାର, ଆପଣ କହିବେ ନା। ଆଚ୍ଛା, ଆପଣ କହିବେ ଦ୍ୱେଷ, ପରଶ୍ରୀକାତରତା ଆବଶ୍ୟକ, ଆପଣ କହିବେ ନା। ତାହେଲେ ପାଖରେ ରଖିଛନ୍ତି କାହିଁକି? ଯେଉଁଟା ଅନାବଶ୍ୟକ ତାକୁ ପାଖରେ ରଖିଛନ୍ତି କାହିଁକି? ଯେଉଁଟା ଆବଶ୍ୟକ ତାକୁ ପାଖରେ ରଖିବା। ସମାଜରେ ଅନେକ ଲୋକ ଭାବନ୍ତି, ସେଥିପାଇଁ ସବୁ ଲେଖିଛନ୍ତି, ଢଗ ବି ଲେଖିଛନ୍ତି, କାରଣ ଏ ଅନାବଶ୍ୟକ ଅସମ୍ଭବ କଥାକୁ ଭାବି ସବୁ ଲେଖିଛନ୍ତି। କହିଛନ୍ତି ଯେତେ କନ୍ୟା ସେତେ ବର, ଯେତେ ଭାଇ ସେତେ ଘର। ମାନେ ଭାଇମାନେ ଯଦି 10 ଜଣ ହେଇଥାନ୍ତେ ତାହେଲେ ଭିନ୍ନ ହେବା ସ୍ୱାଭାବିକ। ଏ ଅସମ୍ଭବ କଥା, ଏଇଟା ସର୍ବଦା ସତ୍ୟ ନୁହେଁ। ଅନେକ ଭାଇ ବି ସାଙ୍ଗରେ ଅଛନ୍ତି, ଅନେକ ଭାଇ ମଧ୍ୟ ପୃଥକ ହେଇଛନ୍ତି। କିନ୍ତୁ ଲୋକ ଗୋଟେ କହିଛନ୍ତି ଯଦି ଶତ୍ରୁ ଖୋଜିବୁ ତାହେଲେ କେଉଁଠି ବାହାରକୁ ଯିବା ଦରକାର ନାହିଁ, ନିଜ ମା ପେଟରେ ଭାଇ ହିଁ ସବୁ ଶତ୍ରୁ। ମୁଁ ଭାବୁଛି ବୋଧେ ଆପଣମାନେ ସେଇଥିପାଇଁ ଗୋଟିଏ ପିଲାକୁ ଜନ୍ମ ଦେଇସାରିଲା ପରେ ଆଉ ଅଧିକ ଦରକାର ପାଇଁ ଚାହୁଁଛନ୍ତି। କାହିଁକି? ଭୁଲ ଧାରଣା ଇଏ। ଆମେ ତ ରାମଙ୍କ ଚରିତ୍ର ପଢ଼ୁଛେ ନା, ରାମାୟଣରେ ପଢ଼ୁଛେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ। ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଆମେ ଶତ୍ରୁଘ୍ନ ଭଲ ଯାହା ଜାଣିଲେ, ଆମେ ଚାରି ଭାଇଙ୍କୁ ଦେଖିଲେ, କାହିଁ ତାଙ୍କ ଭିତରେ ତ ନଥିଲା ଶତ୍ରୁତା। ଲକ୍ଷ୍ମଣଙ୍କର ଶକ୍ତିଭେଦ ବେଳେ ଆମେ ଚିନ୍ତନ କରୁଛେ, ଏବେ ତ କିଛି ନଥିଲା, ତାହେଲେ କାହିଁକି ସମାଜରେ ବର୍ତ୍ତମାନ ଭାଇ ଭାଇ ଭିତରେ ଏତେ ବିବାଦ ଏତେ ହେଉଛି? ଆମ ପିଲାମାନଙ୍କ ଭିତରେ ସ୍ୱାର୍ଥ ସୃଷ୍ଟି ହେଉଛି। ମୁଁ ପାଇବି ଭଉଣୀକି ଦେବିନି, ମୁଁ ପାଇବି ବଡ଼ ଭାଇକି ଦେବିନି, ବଡ଼ ଭାଇ ସାନ ଭାଇ ବିବାଦ ହେଉଛି, ପରିବାର ଭିତରେ ବିବାଦ ହେଉଛି। ଆମ ପିଲାମାନେ ଶିଖୁଛନ୍ତି ଯେମିତି ଏଗୁଡ଼ିକ ପୃଥକ ହେଇଯିବା ଦ୍ୱାରା ଆମେ ବୋଧେ ସୁଖରେ ରହିବା, ତା ନୁହେଁ। ସଂଯୁକ୍ତ ପରିବାର ରହିଲେ ସୁଖରେ ରହିବେ। ଏମାନେ ବର୍ତ୍ତମାନ ଚାହୁଁନାହାନ୍ତି ଜେଜେବାପ କ'ଣ ଜେଜେମା କ'ଣ ଜାଣୁନାହାନ୍ତି, ତାଙ୍କୁ ଜଣେଇବା ଦରକାର। ଏଇ ଯେଉଁ ଭାଇ ଭାଇ ବିବାଦ ଭିତରେ ଗୋଟିଏ ସହରର ଉଦାହରଣ ଆମେ ଦେଉଛୁ। ଗୋଟିଏ ସହରରେ ଜଣେ ବ୍ୟକ୍ତି ଦେଖିଲେ ପ୍ରତି ଘରେ ଯେମିତି ଗୋଟେ ସବୁଦିନେ ଅଳ୍ପ ବହୁତ ଛୋଟିଆ ମୋଟିଆ ବିବାଦ ଚାଲୁଛି। କେଉଁଠି ଭାଇ ଭାଇ ଭିତରେ ବିବାଦ ଟିକେ ହେଲାଣି ତ କେଉଁଠି ଯା ଯା ଭିତରେ ବିବାଦ ହେଲାଣି, କେଉଁଠି ଶାଶୁ ବୋହୂ ଭିତରେ ବିବାଦ ହେଲାଣି। ଇଏ ଅନୁଧ୍ୟାନ କରି ଦେଖନ୍ତି କେଉଁଠି କେଉଁଠି ନିଶ୍ଚିତ ଟିକେ ଅଳ୍ପ ବହୁତ ଅଛି ବିବାଦ ଅଛି।
କିନ୍ତୁ ଗୋଟିଏ ପରିବାର, ଗୋଟିଏ ଘର କେବେ ବାହାରକୁ ଶବ୍ଦଟିଏ ପାଟିଟିଏ ଶୁଣିନି, ଯାଇନି। ସେ କହିଲେ ଏମିତି ସଂସାରରେ ଏ ଯୁଗରେ ବା ଏଇ ସମୟରେ, ଯୁଗ ସମୟ ତ କେବେ କାହାକୁ ବଦଳେଇ ଦିଏ ନାହିଁ। ଗୋଟେ ଦିନ ଭଲ କାମ ଅଧିକ କଲେ ସେଦିନ ପୁଣ୍ୟ କଲେ ବି ସମୟ ଅଧିକ ହୁଏ ନାହିଁ, କିମ୍ବା ପାପ ଅଧିକ କଲେ ସମୟ କମିଯାଏ। ସମୟ ତା ଗତିରେ ଚାଲିଛି, ଲୋକ ତାର କର୍ମଫଳ କର୍ମ କରୁଛି, କର୍ମଫଳ ପାଉଛି। କହିଲେ ଏପରି ସମୟରେ ମଧ୍ୟ ଏଭଳି ଭାଇ ଭାଇ ଅଛନ୍ତି। ତା ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଲା। ହେଲେ ପ୍ରକୃତ ଇଏ ଭାଇମାନଙ୍କ ଭିତରେ ବା ଏଇ ଯେଉଁ ତାଙ୍କର ଭାଇମାନଙ୍କର ପତ୍ନୀ ମାନେ ଦୁଇ ଯାଆଙ୍କ ଭିତରେ କେବେ କୌଣସି ଅପ୍ରିୟତା ହେଉନି କ'ଣ? ଏଇ କାହିଁକି ହେଉନି, କ'ଣ ତାର କାରଣ, ରହସ୍ୟ କ'ଣ? କିନ୍ତୁ କିପରି ପଚାରିବ, ଏ ଗୋଟେ ସମସ୍ୟା ହେଉଛି। କିପରି ପଚାରିବ, ମନ ଭିତରେ କିନ୍ତୁ ସନ୍ଦେହ ହେଉଛି, ଗୋଟେ ପଚାରିଲେ ଭଲ ହୁଅନ୍ତା। ଏଇ ଯେଉଁ ପଚାରିବାର ଉତ୍କଣ୍ଠା ଏବଂ ପଚାରିବାର କାରଣକୁ ଖୋଜି ପାରୁନାହିଁ, ଏଇ ଦ୍ୱନ୍ଦ୍ୱ ଭିତରେ ସେ ବ୍ୟକ୍ତିଟି କିପରି ସେ ଭାଇମାନେ କାହିଁକି ବାହାରକୁ ମତାନ୍ତର ହେଉନାହିଁ, ମନାନ୍ତର ହେଉନାହିଁ, ତାର କାରଣ ଖୋଜିବା ପାଇଁ ଯେଉଁ ଯତ୍ନ କଲା, ବ୍ୟକ୍ତିଟି ଦିନେ କହିଲା, କହିଲେ ମୁଁ ତାଙ୍କ ସହିତ ଟିକେ ପ୍ରିୟତା ସୃଷ୍ଟି କରିବା। ଜଣଙ୍କ ପାଖରୁ ଅନ୍ତର କଥା ଜାଣିବା ପାଇଁ ଆମକୁ ପ୍ରିୟତା ଆବଶ୍ୟକ। ଏମିତି ବାହାରେ ପଚାରିଲେ, ଆଜ୍ଞା ଭଲ ଅଛନ୍ତି ନା? ନା ଭଲ ଅଛୁ। ଏଇଟା କ'ଣ ଉତ୍ତର? କୁହନ୍ତୁ ନାହିଁ। ଆପଣ ବର୍ତ୍ତମାନ ଯାହାକୁ ସମାଜରେ ପଚାରିବେ କେମିତି ଅଛ, ନା ଭଲରେ ଅଛି, ସିଏ କାହିଁ ଦୁଃଖ ତୁମ ପାଖରେ କହିବ? ତମେ ସିନା ଆତ୍ମୀୟ ହେଇଗଲେ, ନିଜର ହେଇଗଲେ ତୁମର ସେ ଦୁଃଖଟା ତାକୁ କହିବ। ଆଜ୍ଞା ମୋ ପତି ଏମିତି, ପତ୍ନୀ ଏମିତି, ଭାଇ ଏମିତି, ବନ୍ଧୁ ଏମିତି, ବାପା ଏମିତି, ମା ଏମିତି, ସେ କହିବ ଦୁଃଖ ଅଛି ଭାଇ, ଦୁଃଖଟା ପଡ଼ୁଛି। ସେ ଜାଣିଛି ତ ତମେ ମୋ ଦୁଃଖର କିଛି ଭାଗଦାରୀ ନୁହେଁ, ତୁମକୁ ଦୁଃଖ କହିକି ଲାଭ କ'ଣ? ରୋଗୀଟା ରୋଗ ପାଖରେ କହି, ରୋଗୀ ପାଖରେ ରୋଗ କହିକି ଲାଭ କ'ଣ? ବରଂ ଡାକ୍ତର ପାଖରେ କହିଲେ କିଛି ଲାଭ ଅଛି। ଆଜି ଲୋକ ବୁଝିନାହାନ୍ତି। ଜଣେ ଲୋକ ଆମ ଘରକୁ ଆସିଲେ ସିଏ ତା ଦୁଃଖ ଆମକୁ କହେ, ଆମ ଦୁଃଖ ଆମେ ତାକୁ କହନ୍ତି, କହନ୍ତି ନା ନାହିଁ? ତାହେଲେ ଯେ ଦୁଃଖ କହୁଛି ସେ ଦୁଃଖୀ ନା ସୁଖୀ? ଦୁଃଖୀ। ତାହେଲେ ଦୁଃଖୀ ପାଖରେ ଦୁଃଖ କହିକି ଲାଭ କ'ଣ? ଆରେ ସୁଖୀ ପାଖରେ ଦୁଃଖ କହିଲେ ସେ କିଛି ବାଟ କହନ୍ତା ଯେ ଏଇ ବାଟ କଲେ ତୁମେ ବଦଳିଯିବ, ଏଇ ବାଟ କଲେ। ଡାକ୍ତର ପାଖରେ ସିନା ରୋଗ କହିଲେ କିଛି ଲାଭ ହୁଅନ୍ତା, ରୋଗୀ ପାଖରେ ରୋଗ କହିଲେ କ'ଣ ହେବ? ସେ ତ ଏତିକି କରିପାରେ, ନହେଲେ ଆପଣଙ୍କୁ ଡାକ୍ତର ଠିକଣାଟା ଦେଇପାରିବ। ସେଇଭଳିଆ ହେବ। ଇଏ କହିଲା ତା ସହିତ ଟିକେ ପ୍ରିୟତା ନ କଲେ କେମିତି ତା ଘର କଥା ପଚାରିବ? ସେଠୁ ଯେତେବେଳେ ସେ ବଜାରକୁ ଆସେ, କଥା କରେ, ଯାଏ, ଭାଇ କେଉଁଠି ରହୁଛନ୍ତି? ନା ଏଇ ଆପାର୍ଟମେଣ୍ଟରେ ରହୁଛି, ଏଇଥିରେ ରହେ। ଆପଣ କେମିତି କେମିତି, କେତେ ଲୋକ ଅଛନ୍ତି? ନା ଭାଇଟେ ଏମିତି, ମା ଅଛି, ବାପା ଅଛି, ଏମିତି ଅଛି, କଥା ପଚାରେ। ଆଉ କେଉଁଠି ଆପଣଙ୍କର ଜନ୍ମସ୍ଥାନ କେଉଁଠି, ଏଠି କେତେ ଦିନ ହେଲେଣି, କେଉଁଠି ଚାକିରି କରୁଛନ୍ତି, ଏମିତି ପ୍ରିୟତା ଲଗେଇବା ପାଇଁ ଚେଷ୍ଟା କରେ। ବାରମ୍ବାର ସାଙ୍ଗରେ ବଜାରକୁ ଯାଏ, ସାଙ୍ଗରୁ ଫେରେ। ମାନେ ଉଦ୍ଦେଶ୍ୟ ହେଉଛି ତାଙ୍କ ଭିତରେ ଯେଉଁ ଦୁଇ ଭାଇଙ୍କ ଭିତରେ ପବିତ୍ର ସମ୍ପର୍କ। କେତେବେଳେ ବଡ଼ ଭାଇ ବି ସଉଦା ପାଇଁ ଆସିଲେ, କେତେବେଳେ ସାନ ଭାଇ ଆସେ, ସାନ ଭାଇକୁ ବି ପଚାରନ୍ତି, ସେ ବି ସେମିତି ଉତ୍ତର ଦିଏ। ଦିନେ ଗୋଟେ କୌଣସି ଗାଁର ପର୍ବପର୍ବାଣୀ ହେଉଛି, ମାନେ ସେଇ ଅଞ୍ଚଳରେ ଗୋଟେ ପର୍ବପର୍ବାଣୀ ହେଉଛି। ସେ ପର୍ବପର୍ବାଣୀରେ ଯେତେବେଳେ ସମସ୍ତେ ଏକାଠି ହେଇଛନ୍ତି, ବଡ଼ ଭାଇ ଅଛି, ସାନ ଭାଇ ଅଛି। ବଡ଼ ଭାଇ ସାନ ଭାଇଙ୍କୁ ଅଲଗା ଡାକିକି ସେ ଗୋଟେ ଜାଗାରେ ବସିଛି, ବସି କଥାବାର୍ତ୍ତା ବିଭିନ୍ନ ହେଉଛି। ହଁ ହୁଁ ପଚାରିଲା, ତାର ମନର ଯେଉଁ କାରଣଟା ଆଜି ବହୁତ ଦିନରୁ ଅଛି, କେମିତି ସୁଯୋଗ ମିଳିଲେ ପଚାରିବ, ସୁବିଧା ମିଳିଲା, କହିଲା ଭାଇ ବହୁତ ଦିନରୁ ଗୋଟେ କଥାକୁ ମୁଁ ବୁଝିବା ପାଇଁ ଚେଷ୍ଟା କରିଛି, ବୁଝିପାରୁନି, ଦୟାକରି ଠାକୁରଙ୍କ ଜାଗା ମିଛ କହିବନି, ସତରେ କହିବ, କେମିତି କ'ଣ ହେଉଛି। ଆପଣ ଭାଇ ଭାଇଙ୍କ ଭିତରେ ଦୁନିଆରେ ଯେତେ ଗାଁ ଲୋକ ଅଛନ୍ତି ସବୁ ତ ଦେଖୁଛନ୍ତି, ଗାଁରେ ବସିଛନ୍ତି। ଆଜ୍ଞା ଇଏ ବଡ଼ ଭାଇଟି ସାନ ଭାଇକୁ ଶାନ୍ତିରେ ରଖେଇ ଦେଉନି, ଇଏ ସାନ ଭାଇଟି ବଡ଼ ଭାଇର ଅମକେ ଏମିତି କରୁଛି, ମାନେ ସବୁ ଲୋକ ସମସ୍ତଙ୍କ ବିରୁଦ୍ଧରେ ଯାଉଛନ୍ତି, ଆପଣ ଦେଖୁଛନ୍ତି। କହିଲେ ହଁ ହେଉଛି। କହିଲେ ଏମାନେ ଆସୁଛନ୍ତି ପୂଜା ପାର୍ବଣ କରତେ, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଇଏ ସବୁଦିନ ଚିନ୍ତା କରୁଛନ୍ତି ବଡ଼ ଭାଇ ଏମିତି ହଇରାଣରେ ପଡ଼ୁ, ସାନ ଭାଇ ବାପାଙ୍କୁ ସେବା କରୁନାହାନ୍ତି, ମାଆକୁ ଖାଇବାକୁ ଦେଉନାହାନ୍ତି। ଆରେ ଯିଏ ଘର ମାଆକୁ ଖାଇବାକୁ ନ ଦିଏ ସେ ଯେତେ ମାଆଙ୍କୁ ପୂଜା କଲେ ଆଶୀର୍ବାଦ ପାଇବନି, ଭଲରେ ବୁଝିଥାନ୍ତୁ। ଯେ ନିଜ ବାପ ମାଆଙ୍କୁ ସେବା କରିନାହିଁ, କେଉଁ ମା ତୁମକୁ ଆଶୀର୍ବାଦ ଦେବେ ନାହିଁ। ସେଥିପାଇଁ କୁହାହେଇଛି ଦେବୀଙ୍କୁ କୁହାଯାଏ ପ୍ରତିମା କୁହାଯାଏ। ପ୍ରତିମା ମାନେ କ'ଣ କି? ପ୍ରତି ନାରୀମାନଙ୍କୁ ମା ଭଳିଆ ଭାବ। ପ୍ରତିମା ମାନେ ପ୍ରତି ମାଆମାନଙ୍କୁ ତୁମେ ମା ଭଳିଆ ସମ୍ମାନ ଦିଅ, ଦେଖିବ ସବୁ ଦେବାଦେବୀ ତୁମକୁ ଆଶୀର୍ବାଦ ଦେବେ। ସେ କହିଲେ ଏଗୁଡ଼ା ଆସିଛନ୍ତି ବୁଲିତେ, ଖାଲି ଦେଖୁଛନ୍ତି, ଖାଲି ଭୋଗ ଦେଉଛନ୍ତି, ଅନୁରାଗ ଆସୁଛନ୍ତି, ଲୁଗା ପିନ୍ଧି ଚାଲି ଆସୁଛନ୍ତି, କିନ୍ତୁ ଏମାନଙ୍କ ଭିତରେ କିଛି ନାହିଁ। କିଏ ଶାଶୁକୁ ଭଲ ପାଉନି, କିଏ ଶ୍ୱଶୁରକୁ ଭଲ ପାଉନି, କିଏ ବଡ଼ ଭାଇକି ଭଲ ପାଉନି, କିଏ ସାନ ଭାଇକି ଭଲ ପାଉନି, କ'ଣ ମିଳିବ ସେଥିରୁ? ଇଏ ଗୁଡ଼ା ଖାଲି ଦେଶ ପୋଷାକ ହେଇ ଖାଲି ପୂଜା କରିବାକୁ ଚାଲିଲେ ହେଇଯିବ। ଯଦି ଅନ୍ତରକୁ ଶୁଦ୍ଧ ନ କରିବେ, ଗୁରୁଜନମାନଙ୍କୁ ଭକ୍ତି କରିବେ ନାହିଁ, ବଡ଼ ଭାଇକୁ ସମ୍ମାନ ଦେବେ ନାହିଁ, ବଡ଼ ଯାହାକୁ ସମ୍ମାନ ଦେବେ ନାହିଁ, ତାହେଲେ କ'ଣ ଭଗବାନ ଦୟା କରିବେ ନା? ସେ କହିଲେ ହଁ ମା, ଏଇଟା ଠିକ୍ କଥା। କହିଲେ ନା ନା, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁନି, ଆପଣଙ୍କୁ ମୋର ପ୍ରଶ୍ନଟା ହେଉଛି ଆପଣ ଦୁଇ ଭାଇଙ୍କର କେବେ ମୁଁ କଳିକଜିଆ ଶୁଣିନି, କ'ଣ ତା କାରଣଟା ସେ କଥା ଜାଣିବା ପାଇଁ। ତେଣୁ ସାନ ଭାଇ କହୁଛି ଏକଥା ମୋତେ ପଚାରନ୍ତୁନି, ବଡ଼ ଭାଇକୁ ପଚାରନ୍ତୁ। ବଡ଼ ଭାଇ କ'ଣ କରିବେ, ଆମେ ବଡ଼ ଭାଇ କହିଲେ, ଏ କଥା ଭାଇ ହଁ ଠିକ୍ ଅଛି, ସାନ ଭାଇ ଯଦି ନ କହୁଛି ମୁଁ କହିବି ଆପଣଙ୍କୁ, କିନ୍ତୁ ଆପଣ ମୁଁ ଏକାନ୍ତରେ କହିବି, ସାନ ଭାଇଙ୍କ ଉପସ୍ଥିତିରେ କହିବିନି। କହିଲେ କ'ଣ ସାନ ଭାଇ ଉପସ୍ଥିତିରେ? ମୁଁ ତ ଦେଖୁଛି କେବେ ସାନ ଭାଇ ବଡ଼ ଭାଇ ଆପଣଙ୍କ ଦୁଇ ଜଣଙ୍କର କେବେ ବିବାଦ ହେବାର ମୁଁ ଦେଖିନି, ତାଙ୍କ ଉପସ୍ଥିତିରେ କହିବେ, ଖାଲି କହିବାରେ କ'ଣ ଅସୁବିଧା? କହିଲେ ନା ନାଇଁ, ମୁଁ ପା କହିଲି ଉପସ୍ଥିତି। କହିଲେ ତମେ ଅନ୍ୟମାନଙ୍କର ଯେଉଁ କଳିକାର ହେବାର ବିବାଦ ହେବାର କାରଣଟା କ'ଣ ଦେଖ, ସେ କାରଣଟା ଆମ ଘରେ ଅଛି କି ନାହିଁ ଦେଖ, ତମେ ନିଜେ ଉତ୍ତର ପାଇପାରିବ। କହିଲେ ଆଜ୍ଞା ତାକୁ ଖୋଜିବା ପାଇଁ ମୋତେ ଏଇ 100 ଘର ବୁଲିବାକୁ ପଡ଼ିବ। କହିଲେ ନାଇଁ, 100 ଘର ବୁଲିବା ଦରକାର ନାହିଁ, ତମେ ଯେଉଁମାନଙ୍କ ଘରୁ ସବୁବେଳେ ପାଟି ମୁଣ୍ଡ କଳି ତରକାଳି ଦେଖୁଛ, ସବୁବେଳେ ଖରାପ କଥା ଶବ୍ଦ ଶୁଣୁଛ। କହିଲେ ଆଜ୍ଞା ଶାନ୍ତିରେ ରଖେଇ ଦେଉନାହାନ୍ତି, ଯେତେବେଳେ ଗଲାବେଳକୁ କାହାର ଭାଇ ଭାଇ ବିବାଦ, କାହାର ବାପ ପୁଅ ବିବାଦ, କାହାର ସ୍ୱାମୀ ସ୍ତ୍ରୀ ବିବାଦ, କୋଉଠି ଯାହା ଯାହା ପାଟି। ଦାଣ୍ଡଟା ଗୋଟେ ବର୍ତ୍ତମାନ ମାନେ କ'ଣ ତାକୁ ହେଲାଣି, ମାନେ ଏପରି ହେଲାଣି ଯେ ଭଦ୍ର ଲୋକଟି ରାସ୍ତାରେ ଯାଇପାରିବ ନାହିଁ। ଆମେ କ'ଣ ଏପରି ଗୋଟେ ଗାଁରେ ରହିବା ଯେଉଁ ଗାଁରେ ଟିକେ ଶାନ୍ତି ନାହିଁ, ଅଶାନ୍ତିରେ ରହିବା? କହିଲେ ନା ତ ଆମେ ସମସ୍ତେ ଚାହୁଁ ଶାନ୍ତି। କହିଲେ ଏ ଗାଁଟା ସାରା ମୁଁ ସମସ୍ତଙ୍କ ଘରକୁ ଅନୁଧ୍ୟାନ କରି ଦେଖିଛି, କେବଳ ଆପଣଙ୍କ ହେଉଛି ଗୋଟିଏ ଘର, ଆପଣ ଦୁଇ ଭାଇ ଅଛନ୍ତି, ଆପଣଙ୍କ ବାପା ମା ତ ନାହାନ୍ତି, ଆପଣ ଦୁଇ ଭାଇ କେବେ ଆପଣଙ୍କ ବିବାଦ ନାହିଁ, ମୁଁ ଦେଖିନି କେବେ ଦିନେ ଆପଣଙ୍କର ଯାହା ଯାହା ପାଟି ହେଇଛି ପାଟି ଭାଇ ଭାଇଙ୍କର ପାଟି ହେଇଛି, ସେଥିପାଇଁ ଆପଣଙ୍କୁ ପଚାରିବାକୁ ଆସିଛି। କାହିଁ କ'ଣ ପାଇଁ ପଚାରୁଛୁ? ନା ଜୀବନରେ ଭାଇ ମୋର ବି ସାନ ଭାଇଟି ଅଛି ନା, ମୁଁ ତାକୁ ଚେଷ୍ଟା କରିବି ତାକୁ କେମିତି ଚଳିବା ପାଇଁ, ଆପଣଙ୍କ କତିରୁ ଶିଖିକି ଚଳିବା ପାଇଁ। କାରଣ ଏଥିରେ ବଡ଼ କଥା କିଛି ନୁହେଁ। କହିଲେ ଦେଖନ୍ତୁ ଆଜି ରାତି ଅଧିକ ହେଲାଣି, ଏଣେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ପୂଜା ପାର୍ବଣ କ୍ଷେତ୍ରରେ ଆମେ ଅଛନ୍ତି, ତୁମେ ଗୋଟେ କାମ କର, ଆଜି ପୂଜା ପାର୍ବଣ ସରିଯିବ, ଆସନ୍ତାକାଲି ଆମେ ସାଙ୍ଗରେ ବଜାରକୁ ଯିବା, ବଜାରକୁ ଫେରିଲା ପରେ ବଜାରର ସଉଦାପତ୍ର ଘରେ ଦେଇଦେବା, ତମେ ଦେଇଦେବ ତମ ଘରେ, ମୁଁ ମୋ ଘରେ ଦେଇଦେବା, ଆମେ ଦୁଇ ଜଣ ଆପାର୍ଟମେଣ୍ଟର ତଳେ ବସିବା, ବସି ମୁଁ ତୁମକୁ ରହସ୍ୟ ବୁଝେଇବି କେଉଁ ଦ୍ୱାରା ଏତେ ଦିନ ଗଲା ପରେ ମଧ୍ୟ ଆମ ଭାଇ ଭାଇମାନଙ୍କ ଭିତରେ କୌଣସି ପ୍ରକାର କେବେ ବୈମନସ୍ୟ ସୃଷ୍ଟି ହେଇନାହିଁ କିମ୍ବା ଆମ ଭିତରେ କେବେ ହେଇନାହିଁ। ତାହେଲେ ମୁଁ ସେଥିପାଇଁ ସାନ ଭାଇକି କହିଲି, ସାନ ଭାଇକୁ ପଚାରି ଦିଅ। ସାନ ଭାଇ ଯେତେବେଳେ କହିଲା ମୁଁ କିଛି କହିବିନି, ବଡ଼ ଭାଇକି ପଚାର, ତାହେଲେ ମୁଁ ଆଉ ଉପାୟ କିଛି ନାହିଁ, ମୋତେ ତ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ନା, ଯାହାହେଲେ ତ ଉତ୍ତର ଦେବାକୁ ପଡ଼ିବ। ସେଠି କହିଲେ ଆପଣ ଏବେ କହିଲେ? କହିଲେ ନା ନା ଏବେ କହିବେନି, ମୁଁ ଆପଣଙ୍କୁ ତ କହିଲି ଉତ୍ତର ଦେବି କହିବି, କିନ୍ତୁ ମୁଁ ବର୍ତ୍ତମାନ କହିବି ନାହିଁ, କିନ୍ତୁ ଗୋଟିଏ ସର୍ତ୍ତ ମୁଁ ଆପଣଙ୍କୁ କହୁଛି, ଆସନ୍ତାକାଲି ବଜାରରୁ ଫେରିଲା ପରେ ମୁଁ ଆପଣଙ୍କ ଘରେ ପହଞ୍ଚି ଆପଣଙ୍କ ଘରେ ଆପଣ ଦେଇଦେବେ, ମୋ ଘରେ ମୁଁ ଦେଇସାରିଲା ପରେ ତାପରେ ଆମେ ବସିକି ଏ ବିଷୟରେ ଆଲୋଚନା କରିବା। କହିଲେ ଠିକ୍ ଅଛି। କାରଣ ଆମ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ଜାଣିବା ଦରକାର। ମନେକର ଯେଉଁ ଆମେ ଦୁଇ ଭାଇ ଖୁବ୍ ଜୋର ପାଟି ମୁଣ୍ଡ ଲାଗୁଛେ, ସେ ଭାଇର ପୁଅ ଏ ଭାଇର ପୁଅ କ'ଣ ଭାବିବ? ତାକୁ ଜଣେ ପଚାରିବ ତୋ ବାପା କେମିତି? ନା ସବୁଦିନ ଯେ ଝଗଡ଼ା କରନ୍ତି ସିଏ ହେଉଛି ମୋର ବାପା। ପିଲାଟା କହିବ ନା ନାହିଁ? ତାକୁ ପଚାରିବ ତୋ ବାପା କେମିତି? ନା ସବୁଦିନେ ମଦ ପିଇ ମାଆକୁ ଯିଏ ମାରେ ସିଏ ମୋ ବାପା। ଇଏ ମୋର ପରିଚୟ। ପାଞ୍ଚ ଲୋକଙ୍କ ପାଖରେ ଲୋକ ପରିଚୟ କ'ଣ ଦେବ ପିଲାଙ୍କୁ? ଆରେ ତୁମ ପରିଚୟ ଏମିତି ସୃଷ୍ଟି କର, ପିଲାଟି ଗର୍ବରେ କହିବ ଆମ ଘରେ କେବେ ପାଟି ହୁଏନି, ମୋ ବାପା କେବେ କାହାକୁ କିଛି କହନ୍ତି ନାହିଁ, ତାରି ପୁଅ ମୁଁ। ମୋ ବାପା କେବେ କାହାର ଚୋରି କରିନାହାନ୍ତି, ବରଂ ଅନ୍ୟକୁ ଦାନ କରିଛନ୍ତି, ତାର ପୁଅ ମୁଁ। ମୋ ମା କାହାକୁ କେବେ କଠିନ କଥା କହିନାହାନ୍ତି, ତାର ପୁଅ ମୁଁ। ମୋ ଭଉଣୀ କେବେ କାହାକୁ ଖରାପ କଥା କହିନାହାନ୍ତି, ଖରାପ ବ୍ୟବହାର ଦେଖିନାହାନ୍ତି, ତାରି ଭାଇ ମୁଁ। ଏଇ ଗର୍ବ ଯେତେବେଳେ ମଣିଷ ଭିତରେ ନାହିଁ, କି ପରିଚୟ ସୃଷ୍ଟି କରିବା ଆମେ? ଆମେ ଦୁଇ ଭାଇ ଜୋର ପାଟି ମୁଣ୍ଡ ଲାଗିବା, ଆମ ପିଲାମାନେ ଠିଆ ହେଇକି ଶୁଣୁଥିବେ। ଆମ ପିଲାଙ୍କୁ ଆମେ ଭଲ ମଣିଷ କରିବା, ଇଏ ବୋଲ କରିବା ଆମର, ଏମାନେ ମଣିଷ କରିବା। ଏମାନଙ୍କୁ କାମ କରିବା ପାଇଁ ଦରକାର, ଆମକୁ ଚୁପ୍ ରହିବ। କେମିତି ନା ଆମେ କୌଣସି ଖରାପ କଥା ପିଲାମାନଙ୍କ ଆଗରେ କଥା ହେବା ନାହିଁ, କାରଣ ପିଲାମାନେ ଖରାପ କଥାଟା ଶିଖିଦେବେ। ଆଚ୍ଛା, କେଉଁ ସ୍କୁଲରେ ତ ଖରାପ କଥା ପଢ଼ାଯାଏନି, କେଉଁ ବହିରେ ତ ଲେଖାନି, ଶିଖନ୍ତି କେମିତି? ଏଇ ଘରୁ ପରିବେଶରୁ ଶିଖନ୍ତି। ସେ କହିଲେ ଆଗାମୀକାଲି ଆମେ ସମସ୍ତେ ସାରିଲା ପରେ ବସି କଥାବାର୍ତ୍ତା ହେବା। ଏଇ ଲୋକଟି କହିଲା ହଉ ଏତେ ଦିନ ଗଲାଣି, ଆଉ ଗୋଟେ କ'ଣ ଆଗାମୀକାଲି କ'ଣ ଅସୁବିଧା ହେବ, ଗୋଟେ ଦିନ ଅପେକ୍ଷା କରିଯିବା, କ'ଣ ଅସୁବିଧା ହେଉଛି। ରାତିଟି ପାହିଲା, ସକାଳୁ ନିତ୍ୟକର୍ମ ସରିଲା ପରେ ଦୁଇ ଜଣ ବଜାରକୁ ଗଲେ। ବଜାର ଯାହା ଆବଶ୍ୟକ ପଦାର୍ଥ କିଣାକିଣି କରି ଆଣିଲେ, ଆଣିକି ନିଜ ନିଜ ଘରେ ଦେଇଦେଲେ। ଦେଇସାରିଲା ପରେ ଠିକ୍ ତାର ଆପାର୍ଟମେଣ୍ଟ ତଳେ ଦୁଇ ଜଣ ବସିଗଲେ। ବସିଗଲା ପରେ କହିଲେ ଭାଇ ତୁମର ଯେଉଁ ପ୍ରଶ୍ନ କହୁଛ ମୁଁ ସେ ପ୍ରଶ୍ନର ଉତ୍ତର ତୁମକୁ ବୁଝେଇବି। ସେ କହିଲେ ଦେଖ ଭାଇ, ସଂସାରରେ ପ୍ରତି ଭାଇମାନଙ୍କ ଭିତରେ ବିବାଦ ଅଛି। ଲୋକେ କୁହନ୍ତି ନା ଯେତେ ଭାଇ ସେତେ ଘର। ଆମର ଭାଇ ଭାଇ ବିବାଦ ନାହିଁ ବୋଲି ତୁମକୁ କିଏ କହିଲା? ବିବାଦ ଅଛି ନା, ବିବାଦ ନାହିଁ ବୋଲି କିଏ କହିଲା? କହିଲା କାହିଁ ତୁମର ଦିନ ତ ପାଟି ଶୁଭେନି। କହିଲା ପାଟି କାହିଁ ଶୁଭିବ? ଆମେ ଦୁଇ ଜଣ କଥା ହେଇଯାଇଛୁ, ଆମେ ଦୁଇ ଜଣ ପ୍ରତିଜ୍ଞା କରିଛୁ, ଯେଉଁଦିନ ମୋର ସ୍ତ୍ରୀ ଆସିଲା ମୋ ସ୍ତ୍ରୀକୁ ମଧ୍ୟ ଏଇ ପ୍ରତିଜ୍ଞା ଭିତରେ ଆମେ ପକାଇଛୁ। ଆମ ଘରେ ଗୋଟେ ନିୟମ ତିଆରି କରିଛୁ, ଆମ ଘରର ନିୟମ, ସେ ନିୟମଟାକୁ ମୁଁ ପଢ଼େଇଲି।
ମୋ ସାନ ଭାଇକୁ ପଢ଼େଇଛି, ମୋ ସ୍ତ୍ରୀକୁ ପଢ଼େଇଛି। ମୋର ସାନ ଭାଇ ବିବାହ କଲା ପରେ ମୋର ଭାଇ ବୋଉକୁ ପଢ଼େଇଛି। ସମସ୍ତେ ଏକମତ ହେଇ ସ୍ୱାକ୍ଷର କରିଛନ୍ତି, ଏକମତ ହେଇଛନ୍ତି ବୋଲି ଆମ ଘର ଚାଲିଛି। ନା କ'ଣ ହେଇଛି ନା, ଆମେ ଗୋଟିଏ କୌଣସି କାମ କଲାବେଳେ ମୋ ଭାଇ କିଛି ମତ ଦେବ, ମୁଁ କିଛି ମତ ଦେବ, ଆମର ଲେଖା ହେଇଛି। ପ୍ରତି ମତରେ ମତାନ୍ତର ହେବା ସ୍ୱାଭାବିକ। ଯେଉଁ କ୍ଷେତ୍ରରେ ଆମ ଦୁଇ ଜଣଙ୍କର ମତାନ୍ତର ହୁଏ, ମୁଁ କୁହେ ତୋ କଥାଟା ତୁ ବିଚାର କର, ମୋ କଥାଟା ମୁଁ ବିଚାର କରିବି, ଆମର ନିଷ୍ପତ୍ତି ନିଆଯିବ ନାହିଁ। ଯେଉଁ କଥାରେ ଆମେ ଏକମତ, ଧର ଦୁଇ ଭାଇ କହିବେ ଆମ ଘରକୁ ଚେୟାରଟେ ଆସିବ, ବାପା ମାନେ ଭାଇ ଚେୟାରଟେ ନ ଆଣିଲେ ଆମେ ଲୋକ ବସିବା କେମିତି? ଲୋକମାନେ ଯେ ଆସୁଛନ୍ତି ଭଦ୍ରଲୋକଙ୍କୁ ଚେୟାରଟେ କେମିତି ନା ଚେୟାର ଆସିବ, କି ପ୍ରକାର ଚେୟାର ଆସିବ, ମତାନ୍ତର ହୁଏ। ସେ କହିବ ଏ ଚେୟାର ଆସିବ, ସେ କହିବ ଏ ଚେୟାର ଆସିବ। ସେତେବେଳେ ତୁ କୁହେ ଦେଖ, ବର୍ତ୍ତମାନ କିଛି ଦିନ ପାଇଁ ଚେୟାରଟା ମୋ କଥାରେ ଆଣୁଛୁ, କାଲି ସାଙ୍ଗରେ ଟେବୁଲ ଆଣିଲା ବେଳେ ତୋ ଇଚ୍ଛାରେ ତୁ ନେଇ ଆସିବୁ, ବାସ୍ ଆମେ ଦୁଇ ଜଣ ଚଳେଇଦେବା। କାଲି ସାଙ୍ଗରେ ଟେବୁଲ ଆସିବା କଥା ହେଲେ ଦେଖ ଚେୟାରଟା ମୋ ଇଚ୍ଛାରେ ଆସିଛି, ଟେବୁଲଟା ତୋ ଇଚ୍ଛାରେ ଆସୁ। ତେଣୁ ଯଦି କହିବ ଚେୟାର ଜଣେ ଖରାପ କହିବ, ଆଉ ଜଣେ କହିବ ଟେବୁଲ ଖରାପ। ଅର୍ଥ ଆମେ ଛୋଟିଆ ଛୋଟିଆ କଥାରେ ଦୁଇ ଜଣ ମତାନ୍ତର ହେଲାବେଳେ ନିଷ୍ପତ୍ତି କରିଛୁ, ଯେଉଁଥିରେ ଆମ ଦୁଇ ଜଣଙ୍କର ସମ୍ମତି ତାହା ହିଁ ଆମ ଘରେ ପ୍ରଚଳନ ହେବ। ଯଦି କିଛି ଜାଗାରେ ମତାନ୍ତର ହେଉଛି ତାହେଲେ ନିଷ୍ପତ୍ତି କରାହେଇଛି, ଆଜି ତୋ କଥାଟା ମୁଁ ମାନି ନେଇଛି, କାଲି ତୁ ମୋ କଥାଟା ମାନିବୁ। ଅର୍ଥ ଆଜି ତୁ କହିଲୁ ଯେ ତୋର ପ୍ରିୟ ଖାଦ୍ୟଟା ହେଉଛି ଜହ୍ନି ରନ୍ଧାଯିବ, ହେବ କିଛି ଅସୁବିଧା ନାହିଁ, ମୋତେ ଭଲ ନ ଲାଗିଲେ ମୁଁ ଆଜି ଚଳେଇଦେବି। କିନ୍ତୁ କାଲି ସକାଳେ ମୁଁ ଯଦି ପୋଟଳ ରାନ୍ଧିବା କଥା କହିବି, ତୁ ପ୍ରତିବାଦ କରିବୁନି, ତୋ ସ୍ତ୍ରୀ ପ୍ରତିବାଦ କରିବ ନାହିଁ। ତାଙ୍କର ଏମିତି ଆମେ ନିଷ୍ପତ୍ତି କରିଛୁ। କାରଣ ଆମ ଭିତରେ ମତାନ୍ତର ହୁଏ, କିନ୍ତୁ ମତାନ୍ତରକୁ ବାହାରକୁ ନ ଯିବା ପାଇଁ ଆମେ ନିଷ୍ପତ୍ତି କରିଛୁ। କେମିତି ନା ଆମେ ଆଗରୁ ତୁମେ ଜାଣିଛ ତ ଭାଇ, ଆଗରୁ କୁହାଯାଏ ଘରର ବୋହୂ ଦାଣ୍ଡକୁ ନ ଯାଉ। କାହିଁକି ନା ଘରର ମର୍ଯ୍ୟାଦା ବାହାରକୁ ଚାଲିଗଲେ, କୂଳବଧୂ ଯଦି ବାହାରକୁ ଯିବ ତାହେଲେ କୂଳର ମର୍ଯ୍ୟାଦା ଚାଲିଯାଉଥିଲା। କୂଳର ବଧୂ ବାହାରକୁ ଗଲେ ମର୍ଯ୍ୟାଦା ଚାଲିଗଲା, କୂଳର ବଧୂର ଶବ୍ଦଟା ବାହାରକୁ ଗଲେ ତାଠାରୁ କେତେ ଭୟଙ୍କର ହେଇଯିବ। ବଡ଼ ପାଟି କରି ମାଆକୁ ଗାଳି ଦେବା, ଶାଶୁକୁ ବୋହୂ ଗାଳି ଦେଉଛି, ଲୋକ ବାହାରେ କ'ଣ କହିବେ? ଏଇଟା ଅଶିକ୍ଷିତ ଘରୁ ଶିଖିକି ଅଛି କହିବ ନା ନାହିଁ? ପିଲାଟି ଶିଖିଯିବ, ପିଲାମାନେ ଶିଖିବେ ବିଭିନ୍ନ ପ୍ରକାର କଥା। ଆମେ ଦୁଇ ଜଣ ପ୍ରତିଜ୍ଞା କରିଛୁ, ମୋର ସ୍ତ୍ରୀ ଆସିଲା ପରେ କଥା ହେଇଛି ଆମର, ମୋତେ ବରଂ କେତେବେଳେ ତୁ ଦରକାର ପଡ଼ିଲେ ଏକାନ୍ତରେ ଗାଳି ଦେବୁ, କିନ୍ତୁ ମୋ ସାନ ଭାଇକୁ କୌଣସି ଖରାପ କଥା କହିପାରିବୁ ନାହିଁ ମୁଁ। କାରଣ ସାନ ଭାଇ ତୋ ଘରେ ବି ସାନ ଭାଇ ଯେମିତି ଅଛନ୍ତି, ମୋ ଘରେ ବି ସାନ ଭାଇ ସେମିତି। ମୁଁ ବି ମୋ ସାନ ଭାଇ ଯେତେବେଳେ ବିବାହ କରିସାରିଲା ପରେ ଆମେ ଦୁଇ ଜଣ ଠିଆ ହେଇ କହିଛୁ, ମୋ ସାନ ଭାଇ ବି ତା ସ୍ତ୍ରୀ କହିଛି, ଦରକାର ପଡ଼ିଲେ ମୋତେ ତୁ ଗାଳି ଦେବୁ, କିନ୍ତୁ ବଡ଼ ଭାଇକୁ ବାପା ଭଳିଆ ସମ୍ମାନ ଦେବୁ, କେବେ ପରସ୍ପର ପରସ୍ପର ଭିତରେ ବିବାଦ ହେବାର କରିବୁନି। ଏକଥା ପ୍ରତିଜ୍ଞା ଯଦି କରୁଛୁ ଆମ ଘରକୁ ଯିବୁ, ନହେଲେ ଏଠି ବିବାହ ହେଇପାରିବନି। କାହିଁକିନା ବିବାହ ପୂର୍ବରୁ ମୁଁ ସେଇ ଝିଅକୁ ଏଇ ଆମ ଘରର ସ୍ଥିତି ସମ୍ପର୍କରେ ଜଣେଇଛି। ଯଦି ଏଥିରେ ଏକମତ ତୁମେ ଆସ, ଯଦି ଏକମତ ନୁହେଁ ତାହେଲେ ତୁମେ ତୁମର ସେଇଭଳି ସୁବିଧା ସୁଯୋଗ ଦେଖ। ସମାଜରେ ଏଇଗୁଡ଼ିକ ନଷ୍ଟ ହୁଏ କେମିତି? ଆଜିକାଲି ପିତାମାତାମାନେ ଚିନ୍ତନ କରୁଛନ୍ତି କ'ଣ ନା, ମୋ ଝିଅକୁ ସେଇ ଘରେ ଦେବି ଯେଉଁଠି ଶାଶୁ ନଥିବ, ଶ୍ୱଶୁର ନଥିବ, ସେବା କରିବାକୁ ପଡ଼ିନଥିବ, କିଛି କାମ ନଥିବ, ଦରକାର ପଡ଼ିଲେ ହୋଟେଲରୁ ଆସି ଖିଆ ହେଉଥିବ, ସେଇ ଘରେ ଦେବି। ତାହେଲେ ସେ ପିଲା କ'ଣ ହେବ? ଜୀବନରେ ଶିଖିବ ସିଏ। ହେଲେ ଆମେ ଦୁଇ ଜଣ ସେଇ ପ୍ରତିଜ୍ଞା କରୁଛୁ। ଲେଖାପଢ଼ା ଆମେ ଲେଖାପଢ଼ା ହେଇଥିଲା ପ୍ରଥମେ ପ୍ରଥମେ, ସେଗୁଡ଼ାକ ଭୁଲି ପାରିଲୁ, କାରଣ ଅଭ୍ୟାସରେ ପରିଣତ ହେଇଗଲାଣି। କୌଣସି ଗୋଟେ କଥା ମୁଁ କହିଲେ ସାନ ଭାଇ କୁହେ, ଭାଇ ପଛରେ କହିବ ଏଇଟା ନ ହେଇ ଏଇ ବହିଟା ନ କିଣିକି ଆର ବହିଟା କିଣିଥିଲେ ଭଲ ହେଇଥାନ୍ତା। ନା ଠିକ୍ ଅଛି, ତୁ ଯଦି କହୁଛୁ ଗୋଟିଏ କଥା କିଣିଦ, ଦେଖ ସେ ବହିଟା କିଣି, କିନ୍ତୁ ମୁଁ ଯେଉଁ ବହିଟା କହୁଛି ତାକୁ ମଧ୍ୟ ତୁ ଗୋଟେ ଚେଷ୍ଟା କରି ଦେଖ ସେଥିରେ ଭଲ ଅଛି କି ନାହିଁ। ତାକୁ ମୁଁ ସୁଯୋଗ ଦିଏ। ସେ ଯେତେବେଳେ ଅନୁଭବ କରେ ଯେ ଏଇ ବୋଧେ ବହିଟା ଆଣିଥିଲେ, ଏଇ ଜିନିଷଟା ଆଣିଥିଲେ ଭଲ ହେଇଥାନ୍ତା, ସେ ଅନୁଭବ କରି କହେ, ଭାଇ ଆପଣଙ୍କ କଥାଟା ମାନି ଯାଇଥିଲେ ଆହୁରି ଭଲ ହେଇଥାନ୍ତା। ହୁଏତ ଥରେ ଭୁଲ ହେବ, କିନ୍ତୁ ଜୀବନ ସାରା ବାରମ୍ବାର ଭୁଲ ହୁଏନି ଆମର। ଯେଉଁ ଭୁଲ ହୁଏ ଥରେ ଭୁଲ ହୁଏ, ସେ ଥରକ ଭୁଲ ପରେ ଆମେ ଆଉ ଦ୍ୱିତୀୟ ଭୁଲ କରିବାକୁ ସୁଯୋଗ ପାଉନା। କାହିଁକି ନା ସେ ବୁଝିନେବ ବଡ଼ ଭାଇ ଯେଉଁ ଲୁଗାଟା ଆଣିବା କଥା କହୁଥିଲେ ସେଇଟା ଆମ ପରିବାର ପାଇଁ ଉପକାର। ମୁଁ ଯଦି ତାକୁ କହିଦେବି ତୁ କିଛି ଜାଣିନୁ, ତୁ ମୂର୍ଖଟା, ତୁ ବୁଝିନାହୁଁ କିଛି, ଆମେ ଯେମିତି ପିଲାମାନଙ୍କୁ ହେ ଛୁଆ ପିଲାଟା ତୁ କିଛି ଜାଣିନୁ, ତୁ ମୂର୍ଖଟା, କ'ଣ ବୁଝୁଛୁ? ସେ କହିବ ମୁଁ ମୂର୍ଖଟା, ମୁଁ ଛୋଟ ପିଲାଟା, ମୁଁ କିଛି ଜାଣିନି, ମୁଁ କାହିଁ କହିବି? ସେ ନୀରବ ରହେ। କିନ୍ତୁ ବେଶୀ ନୀରବ ରହିଲେ ତା ଭିତରେ ଗୋଟେ କ୍ଷୋଭ ସୃଷ୍ଟି ହୁଏ। ତାକୁ କୁହ ତୁ ସବୁ ଜାଣିଛୁ, ତୁ ସବୁ କିଛି କରିପାରିବୁ। ଛୋଟ ପିଲାମାନଙ୍କୁ ସବୁବେଳେ ଗୋଟେ କଥା କୁହ, ତୁ ସବୁ କରିପାରିବୁ। ତୋରି ଭଳିଆ ପିଲା ଚନ୍ଦ୍ରକୁ ଯାଇଛନ୍ତି, ତୋର ଭଳିଆ ପିଲା ବର୍ତ୍ତମାନ ମଙ୍ଗଳ ଗ୍ରହକୁ ଯିବା ପାଇଁ ବର୍ତ୍ତମାନ ରକେଟ୍ ପଠେଇ ଚେଷ୍ଟା କଲେଣି, ତୁ କାହିଁ ପାରିବୁନି? ପଇସା ନଥିବା ଲୋକ ମଧ୍ୟ ଏ ଦେଶରେ ବୈଜ୍ଞାନିକ ହେଇଛନ୍ତି, ଖବରକାଗଜ ବିକୁଥିବା ଲୋକ ଏ ଦେଶରେ ବୈଜ୍ଞାନିକ ହେଇଛନ୍ତି, ତୁ କାହିଁ ପାରିବୁନି? ମୁଁ ସମସ୍ତଙ୍କୁ ସମ୍ଭାବନା କହେ। ଆମ ଭିତରେ ଆମ ଦୁଇ ଭଉଣୀ ଯେଉଁମାନେ ଆସିଛନ୍ତି ସେମାନଙ୍କୁ କୁହାଯାଇଛି, ତୁମ ଭିତରେ ଛୋଟିଆ ଛୋଟିଆ ମତାନ୍ତର ହେଲେ ତୁମେ ଗୋଟେ କାମ କରିବ, ନିଜର ଲୋକକୁ ବରଂ କହିବ, ଅନ୍ୟମାନଙ୍କୁ ଅସମ୍ମାନ କରିବ ନାହିଁ।
କାରଣ ଆମେ ଚେଷ୍ଟା କରିବା, ଆମର ବାପା ମା ନାହାନ୍ତି, ଆମେ ସମସ୍ତେ ବାପା ମାଆଙ୍କର ଆଶୀର୍ବାଦ ବଡ଼ ଭାଇ ବଡ଼ ମାନେ ବଡ଼ ଭାଉଜଙ୍କ ଠାରୁ ପାଇବା ପାଇଁ ଚେଷ୍ଟା କରିବା। ବଡ଼ ଭାଇ ବଡ଼ ଭାଉଜ ଚିନ୍ତନ କରିବା ଦରକାର। ବାପା ମା ଥିଲେ ସାନ ପୁଅକୁ କେମିତି ଭଲ ପାଆନ୍ତେ। ମୁଁ ବଡ଼ ଭାଇ ନୁହେଁ, ମୁଁ ତାଙ୍କର ବାପା, ମୋର ସାନ ଭାଇକୁ ମୁଁ କେମିତି ସ୍ନେହ କରିବି? ମୋର ସାନ ଯା ନୁହେଁ, ସେ ମୋର ସାନ ଝିଅ ହେଇଥିଲେ ମୁଁ ତାକୁ କେମିତି ସ୍ନେହ କରିଥାନ୍ତି? ଏଇ ଯେଉଁ ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ସରଗ ସମାନ ଆହା ଅଟେ ସେଇ ଘର। ସେଇଭଳି ଏକ ଚିନ୍ତନକୁ ବାରମ୍ବାର ରକ୍ଷା କରିଛୁ। ଆମେ କେବେ ଉପବାସ ରହିନାହୁଁ, କିନ୍ତୁ ଧନୀ ଲୋକଙ୍କ ଭଳି ଖାଦ୍ୟର ଚାରିପଟରେ ବସିନାହୁଁ ସତ, କିନ୍ତୁ ଉପବାସ ରହିନାହୁଁ। ଆମେ ପ୍ରତିଜ୍ଞା କରିଛୁ, କୌଣସି ମତାନ୍ତର ହେଲେ ପରସ୍ପର ପରସ୍ପର ବସିକି ସମାଧାନ କରିବା। ଘରର ପ୍ରତ୍ୟେକ ସଦସ୍ୟଙ୍କୁ ବସେଇକି ତାର ସମସ୍ୟାର ସମାଧାନ କରିବା। ପ୍ରତ୍ୟେକ ସଦସ୍ୟଙ୍କର କହିବାର ଅଧିକାର ଅଛି, କିନ୍ତୁ ନିର୍ଣ୍ଣୟ ନେବାର ଅଧିକାର କେବଳ ବଡ଼ ଭାଇଙ୍କର ଅଛି। ଆମ ଶାସ୍ତ୍ରରେ ଲେଖା ହେଇଛି, ଯେଉଁ ପରିବାରରେ ଅନେକ ନାୟକ ସେ ପରିବାର ନଷ୍ଟ ହୁଏ। ଶାସ୍ତ୍ରରେ ଲେଖା ହେଇଛି ନା, ଅନାୟକାହା ବିନଶ୍ୟନ୍ତି ନଶ୍ୟନ୍ତି ବହୁ ନାୟକା। ଯାହାର ବହୁ ନାୟକ ସେ ବି ନଷ୍ଟ, ଯାହାର ନାୟକ ନାହିଁ ସେ ବି ନଷ୍ଟ ହୁଏ। ତେଣୁ ଘରର ଜଣକୁ ନାୟକ ବୋଲି ମାନି ନେଇଛୁ, ତେଣୁ ଆମ ଭିତରେ କିଛି ବିବାଦ ହୁଏନି। ବନ୍ଧୁ, ଛୋଟ ଛୋଟ କଥାକୁ ନିଜ ନିଜ ଭିତରେ ଗୁରୁଜନମାନଙ୍କର କଥାକୁ ମାନି ଯଦି ଚଳି ନେବା ଆମେ, ନିଶ୍ଚିତ ମୋର ବିଶ୍ୱାସ ଆମର କେବେ ମତାନ୍ତର ହେବନି। ସେ ଦୁଇ ଭାଇ ଆମକୁ ଶିଖେଇଥିଲେ, ଆମ ଭିତରେ ମତାନ୍ତର ହେବ, ମନାନ୍ତର ହେବନି। ଆମେ ମତ ଦେବା କିନ୍ତୁ ନିର୍ଣ୍ଣୟ ନେବାନି। ନିର୍ଣ୍ଣୟ ଯିଏ ନେବ ତାକୁ ମାନି ନେବା। ମାନିନେଲେ କେବେ ବିବାଦ ହେବନି। ଆସନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା ଗୋଟେ ନିର୍ବିବାଦୀୟ ଜୀବନ ଯାପନ କରି କେତେ ଦିନ ବଞ୍ଚିବା, ଶାନ୍ତିରେ ବଞ୍ଚିବା, ଭଲରେ ବଞ୍ଚିବା। ଆମ ପିଲାମାନେ ଯେମିତି ଖରାପ କଥା ନ ଶିଖନ୍ତୁ, ଆମ ପିଲାମାନେ ଖରାପ କଥା ନ ଜାଣନ୍ତୁ। ଆମେ କଳିକଜିଆ ଲାଗିବାନି କି ପିଲାଙ୍କୁ ଖରାପ କଥା ଶିଖେଇବାନି, ନହେଲେ ପିଲା ଖରାପ ହେଇଯିବ। ଆମେ ତ ଖରାପ ହେଲେଣି, ଆମ ପିଲା ବି ଖରାପ ହେଇଯିବେ। ତେଣୁ ଚେଷ୍ଟା କରିବା ଏକ ଶାନ୍ତଶିଷ୍ଟ ପରିବେଶ ରହିବା, ପିଲାଙ୍କୁ ମଧ୍ୟ ଶାନ୍ତ ଶିଖେଇବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଭାଇ ଭାଇ ଭିତରେ ମତାନ୍ତର ହଉ, କିନ୍ତୁ ମନାନ୍ତର ନ ହଉ। ଆମ ଭିତରେ ମନ୍ତବ୍ୟ ରହୁ, କିନ୍ତୁ ନିର୍ଣ୍ଣୟ ନ ନିଅନ୍ତୁ। ସମସ୍ତେ ମତ ଦିଅନ୍ତୁ, କିନ୍ତୁ ନିର୍ଣ୍ଣୟ ଜଣେ ନିଅନ୍ତୁ। ପରିବାର ସୁସ୍ଥରେ ଚାଲିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।